ପୁରୀ ଜିଲ୍ଲାର ଅସ୍ତରଙ୍ଗ କାକଟପୁର ବ୍ଲକରେ ଗତ 3 ଦିନ ଧରି ବର୍ଷା ବିତ୍ପାତ ଜାରି ହେଲା ପରେ ଏବେ କାକଟପୁର ବ୍ଲକରେ ଗୋଟେ ସଙ୍ଗୀନ ଅବସ୍ଥା ଗ୍ରହଣ କରିବାକୁ ଯାଉଛି। ପ୍ରାଚୀ ନଦୀରେ ବର୍ଷା ଜଳ ସାଂଘାତିକ ଭାବେ ବଢ଼ିଯିବା ଫଳରେ ପ୍ରାଚୀ ନଦୀ ଅବବାହିକାରେ ଥିବା କାକଟପୁର ବ୍ଲକର ଦୁଇଟି ପଞ୍ଚାୟତ ଏବଂ ଅସ୍ତରଙ୍ଗ ବ୍ଲକର ଗୋଟେ ପଞ୍ଚାୟତକୁ ଏବେ ବର୍ଷା ଜଳ ବୁଡ଼େଇବା ଆରମ୍ଭ କରିଛି। ଆମେ ଅଛୁ କାକଟପୁର ବ୍ଲକର ଯେଉଁ ପ୍ରାଚୀ ନଦୀ ପାଖରେ ଗୋଟେ ଘରେ ଅଛୁ। ଆପଣମାନେ ଦେଖିପାରୁଥିବେ, ଏ ହେଉଛି ସେଇ ପ୍ରାଚୀ ନଦୀ, କେମିତି ସିଧାସଳଖ ଜଣେ ବଇଁଶୀ ଭାଇନାଙ୍କର ବଗିଚାକୁ ଏକ ପ୍ରକାର ବୁଡ଼ାଇ ସାରିଲାଣି। ମୁଁ କ୍ୟାମେରା ପର୍ସନକୁ କହିବି, ସେ ଦେଖେଇବେ ଇଏ ତାର ସିଧାସଳଖ ଚିତ୍ର, କିଭଳି ଭାବେ ଏଇଠି ବିଭିନ୍ନ ପ୍ରକାର ଫୁଲ ଗଛ ଲାଗିଛି, ତୁଳସୀ ଗଛ ଲାଗିଛି, ଯାହାଫଳରେ ଏକ ପ୍ରକାର ସବୁ ବୁଡ଼ିଗଲାଣି। ଏକୁ ନେଇ ସିଧାସଳଖ ଆମର ଯେଉଁ ରହିଛି କାକଟପୁର ବ୍ଲକର ବାଙ୍ଗୁରିଗାଁ ଏବଂ ଅବଦାନ ପଞ୍ଚାୟତର ଅନେକ ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ ହେଇଛି। ସିଧାସଳଖ ଯେଉଁ ରହିଛି କାକଟପୁର ଯେଉଁ ଆମର ଅସ୍ତରଙ୍ଗ ବ୍ଲକର ରହିଛି ଏଇ ଯେଉଁ ଶିଶୁଆ ପଞ୍ଚାୟତର ଯେଉଁ ତଣ୍ଡାହାର ଗାଁକୁ ସିଧାସଳଖ ବୁଡ଼େଇଛି। ଆପଣ ଦେଖିପାରୁଥିବେ, ଏ ହେଉଛି ସେଇ ବଇଁଶୀ ଭାଇନା। ସିଧାସଳଖ ତାଙ୍କ ଘରଟି ଯେହେତୁ ପ୍ରାଚୀ ନଦୀ ତଟରେ ଏ ଘରଟି ଅଛି, ସିଧାସଳଖ ବୁଡ଼ିଯିବା ଫଳରେ ସେ ଭାଇନା ବର୍ତ୍ତମାନ ଗୋଟେ ଖଟ ଉପରେ ବସିଛନ୍ତି। ଏଭଳି ଗୋଟେ ଅବସ୍ଥା ସୃଷ୍ଟି ହେଇଛି। ଭାଇନା, କ'ଣ କହିବେ, ଆଜି ଆପଣଙ୍କ ଘରଟି ବୁଡ଼ି ଯାଇଛି, ପ୍ରାଚୀ ନଦୀର ଯେଉଁ ବନ୍ୟା ଆସିଛି, ଏବେ କ'ଣ ଚିତ୍ର ଦେଖୁଛନ୍ତି, କାହିଁ ଗୋଟେ ଏଭଳି ଅବସ୍ଥା ହେଲା?
ଆଜ୍ଞା, ଆମେ ବିଗତ ଦିନରେ ବହୁ ବନ୍ୟା ଦେଖିଛୁ। ମୋର ଅଭିଜ୍ଞତା ଭିତରେ ମୁଁ ଦେଖୁଛି, ମାନେ 1980 ମସିହାରୁ ବନ୍ୟା ମୁଁ ଦେଖୁଛି। 1980 ମସିହାରୁ 2002 ପର୍ଯ୍ୟନ୍ତ ବହୁତ ବଡ଼ ବଡ଼ ପ୍ରଳୟଙ୍କାରୀ ବନ୍ୟା ଆସିଛି। କିନ୍ତୁ ଏଭଳିଆ ଅଚାନକ ବନ୍ୟା ମୁଁ କେବେ ବି ମୋ ଜୀବନରେ ମୁଁ ଦେଖିନି। ଇଏ ମାନେ ହଠାତ୍ 12 ତାରିଖ ଦିନ ଯେଉଁ ପ୍ରବଳ ବର୍ଷା ହେଲା, 10-12 ଘଣ୍ଟା ବର୍ଷାରେ ଆଜି ଜନଜୀବନ ପୁରା ବିପର୍ଯ୍ୟସ୍ତ। ଆଉ ହଠାତ୍ ପାଣି ଆସିକରି ଆମର ଅଫିସ ଘର, ଆମର ନିଜର ରହିବା ଘର, ଆମର ଗୋଟେ ଚାଉଳ ବ୍ୟବସାୟ ଅଛି, ସେ ଗୋଦାମ ଘର ଭିତରେ ହଠାତ୍ ପାଣି ପଶିଗଲା। ଆମେ ନିରୁପାୟ ହିଁ କିଛି ଲୋକଙ୍କୁ ଡାକିକିରି ଆଉ ତାଙ୍କୁ ଯାହାହେଲେ ଉଚ୍ଚ ସ୍ଥାନକୁ ଉଠାଇବା ବ୍ୟବସ୍ଥା କଲୁ। କିନ୍ତୁ ଏଭଳିଆ ବନ୍ୟା କେବେ ଆମେ କେବେ ବି ଆମ ବାପା ଅଜା ଅମଳରୁ କେହି କେବେ ଦେଖିନଥିଲେ। ହଠାତ୍ ଆସିକରି ଏସବୁ କଥା ଏମିତି ଆଜି ହଟେଇ ଦେଲା।
ଆଚ୍ଛା ଭାଇନା, ଗୋଟେ ଆମେ ଦେଖୁ ପ୍ରାଚୀ ନଦୀରେ ଯେଉଁ ବନ୍ୟା ଜଳଟା ଠିକ୍ ଭାବରେ ଡ୍ରେନେଜ୍ ନ ହେବା କାରଣରୁ ବିଭିନ୍ନ ଅଞ୍ଚଳକୁ ବୁଡ଼ାଇ। ଆମେ ଦେଖୁଛୁ କାକଟପୁର ଯେଉଁ କଲେଜ ଛକ ପାଖରେ ଯେଉଁ ବ୍ରିଜ୍ ରହିଛି, ସେଠି କଟକି ଦଳ ସବୁ ଲାଗିଛି, ଜଳ ନିଷ୍କାସିତ ହୋଇପାରୁନି। ସେ ବାବଦରେ କ'ଣ କହିବେ, କେମିତି ଅବସ୍ଥା ସେଠି ହେଇଛି?
ଆଜ୍ଞା, ପ୍ରାଚୀ ନଦୀରୁ ବନ୍ୟା ଜଳ ନିଷ୍କାସନ ନ ହେବାର ପ୍ରମୁଖ କାରଣ ହେଉଛି ପ୍ରାଚୀ ନଦୀକି ଅବରୋଧ। ପ୍ରାଚୀ ନଦୀକି ଚାରିପଟୁ ପ୍ରାଚୀ ନଦୀ ପଠାକୁ ସବୁ ଅବରୋଧ କରାଗଲାଣି। ଏହା ହେଉଛି ଅବରୋଧର ମୁଖ୍ୟ କାରଣ ହେଉଛି ପ୍ରାଚୀ ନଦୀ ନିଷ୍କାସନ। ତାପରେ ବି ସହଜ ବି ହଠାତ୍ ବର୍ଷା ପାଣି ଯେଉଁ ଆସିଲା, ଆର ବି ଗୋଟେ ପ୍ରଭାବ ରହୁଛି। ତେଣୁ ମୁଖ୍ୟ କାରଣ ହେଉଛି ପ୍ରାଚୀ ନଦୀକି ଅବରୋଧ ପୁରା କରାଯାଇଛି।
ଆଚ୍ଛା, ଏମିତି ବର୍ଷା କେବେ ଆଗରୁ ଦେଖିଥିଲେ?
କେବେ ଆଜ୍ଞା ଆମେ ଦେଖିନୁ। ମୁଁ ପୁରା କହିଲି, ଆମେ 1980 ମସିହାରୁ 2002 ପର୍ଯ୍ୟନ୍ତ ବହୁତ ବଡ଼ ବଡ଼ ବନ୍ୟା ଦେଖିଛୁ, କିନ୍ତୁ ଏବେ ବି ଏମିତି ବର୍ଷା କେବେ ଦେଖିନୁ।
ଆଚ୍ଛା, ସିଧାସଳଖ ଦେଖୁଛନ୍ତି କେଉଁ କେଉଁ ପଞ୍ଚାୟତ ଉପରେ ତା ପ୍ରଭାବ ପକେଇଛି, ଯେହେତୁ ପ୍ରାଚୀ ନଦୀରେ ବନ୍ୟା ଜଳ ଜୋରସୋର ବଢ଼ିବାରେ ଲାଗିଛି?
ଆଜ୍ଞା, ମାନେ ପ୍ରମୁଖ ପଞ୍ଚାୟତ ଗୁଡ଼ାକ ହେଲା ଆମର ନାସିକେଶ୍ୱର, ବାଙ୍ଗୁରି ଗାଁ, ଆଉ ଆମର କେଉଁଟା ଅବଦାନ, ତାପରେ ରହିଲା କୁଣ୍ଢେଇର ଗୋଟେ ପାଟଲି, ତାପରେ ଆମର ଓଥକା ପଞ୍ଚାୟତ, କାଦୁଆ ନୂଆ ଗାଁ, ଆଉ ଏଇସବୁ ପଞ୍ଚାୟତ, କାକଟପୁର ପଞ୍ଚାୟତ। ବେଶୀ କରି କାକଟପୁର ପଞ୍ଚାୟତଟା ପୁରା ଆଫେକ୍ଟ। ରାସ୍ତା ଡିସକନେକ୍ଟ ହେଇଯାଇଛି। କଲେଜ ପଟେ ଯେଉଁ ରୋଡ଼ ଥିଲା, ରାସ୍ତା ଡିସକନେକ୍ଟ ହେଇଯାଇଛି, ସେମାନେ ଏପଟେ ବୁଲିକି ଆସୁଛନ୍ତି। ଏଇସବୁ ପଞ୍ଚାୟତ ବହୁତ ଆଫେକ୍ଟ ହେଇଛି।
ତେଣୁ ଆଗକୁ କିଛି ଅବସ୍ଥା ସାଂଘାତିକ ହେବ ବୋଲି ଭାବୁଛନ୍ତି?
ଆଗକୁ ଆଜ୍ଞା ଆମେ ଶୁଣୁଛୁ 17 ତାରିଖରେ ପୁଣି ଗୋଟେ ଲଘୁଚାପ ହେବାର ଅଛି। ଯଦି ଆ ଉପରେ 17 ତାରିଖ ଲଘୁଚାପ ପ୍ରଭାବ ପଡ଼େ, ତାହେଲେ ଆଜ୍ଞା ପରିସ୍ଥିତି ପୁରା ସଙ୍ଗୀନ ହେଇଯିବ, ଲୋକଙ୍କ ଅବସ୍ଥା ଦୁର୍ବିସହ ହୋଇପଡ଼ିବ।
ସିଧାସଳଖ କହୁଥିବେ, ଚାରିଟି ପଞ୍ଚାୟତ ଉପରେ ସିଧାସଳଖ ତାର ପ୍ରଭାବ ପଡ଼ିଛି। ଏଇଟା ଦେଖିପାରୁଥିବେ, ଇଏ ତାର ଚିତ୍ର ଦେଖିପାରୁଥିବେ। ବଇଁଶୀ ଭାଇନାଙ୍କର ଏ ଗୋଦାମ ଘରେ କିଭଳି ଭାବେ ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି। ବାହାରେ ପାଣି, ଭିତରେ ପାଣି, ପାଣି ସିଧାସଳଖ ମାନେ ଦେଖିପାରୁଥିବେ ଛାତକୁ ଲାଗିଛି। ଏଠି ଜଣେ ଭାଇ ଏଠି ଅଛନ୍ତି। ଦେଖନ୍ତୁ, ମୁଁ କ୍ୟାମେରା ପର୍ସନକୁ କହୁଛି ଦେଖେଇବେ। ଏ ଯେଉଁ ଘରଟି ରହିଛି, ତାଙ୍କର ଅଫିସ ଘରଟି ରହିଛି। ଏ ଅଫିସ ଘରେ ଯେଉଁ ପାଣି ବର୍ତ୍ତମାନ ଫୁଲ୍ ହେଇକି ରହିଛି। ଦେଖିପାରୁଥିବେ ପାଣି ଏବଂ ଛାତ ଭିତରେ ମାତ୍ର 3 ଫୁଟର ଦୂରତା ମାତ୍ର ଅଛି ଯେ ସିଧାସଳଖ ଛାତକୁ ଲାଗିବା ପାଇଁ। ଯେହେତୁ ପ୍ରାଚୀ ନଦୀର ଯେଉଁ ବନ୍ୟା ଜଳ ବର୍ତ୍ତମାନ ଆସିଛି, ସିଧାସଳଖ ଏକ ପ୍ରକାର ବୁଡ଼ାଇ ଦେଇଛି ଏ ଘରଟାକୁ। ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନ କହୁଛି, ସେ ଦେଖେଇବେ ଏ ଘରଟି। ଇଏ ହେଉଛି ତାଙ୍କର ଅଫିସ ଘର। ଏ ଅଫିସ ଘର ଭିତରେ ଏ ହେଉଛି ତାଙ୍କର ଟିଭିଟି ରହିଛି। ସେଠି ଗୋଟେ ଛୋଟକାଟିଆ ଖଟ ରହିଛି। ଏଠି ଦେଖୁଥିବେ ଆମା ଭଗବାନଙ୍କର କିଛି ଚିତ୍ର ଏଠି ରହିଯାଇଛି, ତା ପାଖରେ ପାଣି ଲାଗିକି ରହିଛି। ଦେଖିପାରୁଥିବେ, ଇଏ ହେଉଛି ତାର ବାସ୍ତବ ଚିତ୍ର, କିଭଳି ଭାବେ ପ୍ରାଚୀ ନଦୀର ବନ୍ୟା ଜଳ ଆସିକିରି ଏଭଳି ଗୋଟେ ଅବସ୍ଥାକୁ ବୁଡ଼େଇ ସାରିଲାଣି ଏଠି। ଯେହେତୁ ଏଇଟା ଗୋଟେ ପ୍ରାରମ୍ଭିକ ଅବସ୍ଥା, ଆଗକୁ ଯେହେତୁ ପ୍ରାଚୀ ନଦୀ ମହାନଦୀ ଫୁଲୁଛି ଏବଂ ତାର ଶାଖା ନଦୀରେ ଯେତେବେଳେ ବନ୍ୟା ଆସିବ, ସିଧାସଳଖ ଆହୁରି ପରିସ୍ଥିତି ଆଉ ସଙ୍ଗୀନ କରାଇବ। ମୁଁ କ୍ୟାମେରା ପର୍ସନକୁ କହିବି, ସେ ଦେଖେଇବେ ଇଏ ଘରଟି ସମ୍ପୂର୍ଣ୍ଣ ଭାବେ କିଭଳି ଭାବେ ଏକ ପ୍ରକାର ବୁଡ଼ିକି ରହିଛି। ସ୍ଥାନୀୟ ଲୋକମାନେ ଏଠିକି ସେଠିକି ଇଏ ସାଧାରଣତଃ ଲୋକମାନେ ଏଠି ଆଶ୍ରୟ ନିଅନ୍ତି, କିନ୍ତୁ ଦେଖିଲା ବେଳକୁ ପ୍ରାଚୀ ନଦୀରେ ଯେଉଁଭଳି ଭାବେ ବନ୍ୟା ଏଠି ଆସିଛି, ସିଧାସଳଖ ତାର ଘରକୁ ସବୁ ବୁଡ଼େଇ ଆରମ୍ଭ କରିସାରିଲାଣି। ସିଧାସଳଖ ଦେଖିପାରୁଥିବେ ଆପଣ ଇଏ ଚିତ୍ର। ଆଜି ଏଇ ଗୋଟେ ଅବସ୍ଥା ସୃଷ୍ଟି ହେଇଛି। ଇଏ ଦେଖିପାରୁଥିବେ, ଏଇଠି ଘରର ସବୁ ଆସବାବପତ୍ରକୁ ଉପରେ ସେମାନେ ରଖିଦେଇଛନ୍ତି। ଏଇ ଗୋଟେ ଦେଖନ୍ତୁ, ଘରେ ପୁରା ସୁଅ ସୁଅ ଚାଲିଛି। ଇଏ ପ୍ରାଚୀ ନଦୀର ବନ୍ୟା ଜଳ ଏଠି ପଶି ପୁରା ଘର ଭିତରେ ସୁଅ ଚାଲିଛି। ସିଧାସଳଖ ଏଇଠି ଭାଇଙ୍କୁ ଜଣେ ପଚାରେ, ଆଜ୍ଞା, କ'ଣ ଦେଖୁଛନ୍ତି ଏଠି ଅବସ୍ଥା ପ୍ରାଚୀ ନଦୀର ବନ୍ୟା?
ବନ୍ୟା ତ ପ୍ରବଳ ଅଛି, ଆଉ ପାଣି ପୁଣି ବଢ଼ୁଛି, ଏମିତି ଏମିତି। ଆଉ ବର୍ଷା ଯଦି ହେଲା, ଜୋରରେ ପାଣି ହେବ।
ଆଚ୍ଛା, କ'ଣ ଏଠି କୋଉଠି କ'ଣ ସବୁ କ୍ଷୟକ୍ଷତି କରାଉଛି?
କ୍ଷୟକ୍ଷତି ସବୁ ତ ଆମ ଗୋଦାମରେ ସବୁ ପାଣି ପଶିଗଲା, ଆଉ ଧାନ ଫାନ ସବୁ ନଷ୍ଟ ହେଇଗଲା।
ଆଜ୍ଞା।
ଏଇଆ।
ଆଜ୍ଞା ଭାଇ, କ'ଣ ଦେଖୁଛନ୍ତି ଏଠି ଅବସ୍ଥା ପ୍ରାଚୀ ନଦୀ?
ପାଣି ତ ଆଜ୍ଞା ବଢ଼ୁଛି, ତାପରେ ଆମର ଗୋଦାମ ଭିତରେ ଚାଉଳ ବି ନଷ୍ଟ ହେଇଯାଉଛି ପାଣି ପଶିକି, ଆଉ ତାପରେ ଧାନ ଫାନ ବି ନଷ୍ଟ ହେଇଚାଲିଛି, ବର୍ଜବାଡ଼ି ବି ନଷ୍ଟ ହେଉଛି।
ତାପରେ ଆଉ କ'ଣ ଦେଖୁଛନ୍ତି?
ଆଉ କ'ଣ?
ଜାଗାରେ ସବୁ ବୁଡ଼ିଲାଣି ପ୍ରାଚୀ ନଦୀ?
ପ୍ରାଚୀ ନଦୀ ତ ପ୍ରାୟ ପ୍ରାଚୀ ତଟ ସବୁ ବୁଡ଼ିଗଲାଣି ପ୍ରାୟ କହିଲେ ଚଳେ। ଆଉ ତାପରେ ବର୍ଜବାଡ଼ି ବି ବହୁତ ନଷ୍ଟ ହେଲାଣି। ଏମିତି ଚାଲିଛି, ସବୁ ଅସୁବିଧାର ସମ୍ମୁଖୀନ ଆମେ ହେଉଛୁ ଆଉ।
ଆଚ୍ଛା, କୋଉ କୋଉ ପଞ୍ଚାୟତରେ ପ୍ରାଚୀ ନଦୀର ବନ୍ୟା ଜଳ ପଶିଲାଣି?
ପ୍ରାଚୀ ନଦୀ ଏଠି ଆମର ତ ଉଥଗା ପଞ୍ଚାୟତ, କୁଣ୍ଢେଇ ପଞ୍ଚାୟତ, ତାପରେ କଣ୍ଟାପଡ଼ା ପଞ୍ଚାୟତ ପ୍ରାୟ ପାଣି ପଶିଗଲାଣି।
ପଶିଗଲାଣି?
ଆଜ୍ଞା।
ଆଚ୍ଛା, ଆଗକୁ ଆଉ କେ ଜୋରେ ଜାରି ରହିବ, ଯେହେତୁ ମହାନଦୀ ବଢ଼ିବାରେ ଆରମ୍ଭ ହେଲାଣି?
ସେମିତି ଆଉ କହିବ ପାଣିର ତତ୍ପରତା କେତେ ବଢ଼ିବ, କ'ଣ କରିବ, ଆମେ କ'ଣ କହିହେବ? ଯଦି ବର୍ଷା ହେଲା, ଆଗକୁ ଲଘୁଚାପ ଅଛି, ପୁଣି ବଢ଼ିପାରେ।
ଆଚ୍ଛା, ଆମେ ଦେଖୁଛୁ ଏ ପାଣିଟା ଡ୍ରେନେଜ୍ ହେଇଯାଏ କେଳୁଣି ମୁହାଣ ଦେଇକିରି। ସମୁଦ୍ର ଯେହେତୁ ଫୁଲେଇଛି, ଏ ନଦୀଟା ଠିକ୍ ଭାବରେ ନଦୀ ପାଣି ସମୁଦ୍ରକୁ ଯିବାରେ ଅସୁବିଧା ହେଉଛି। ସେ ବାବଦରେ କ'ଣ କହିବେ?
ନିଶ୍ଚିନ୍ତ ଅସୁବିଧା ହେଉଛି। ଆଉ ପାଣି ଯେତେବେଳେ ମାନେ ଆମର କଲେଜ ପାଖ ଜାମ୍ ରହୁଛି, ତାପରେ ଏଠି ବଲରା ବ୍ରିଜ୍ ପାଖ ଜାମ୍ ରହୁଛି, ପାଣି ନିଶ୍ଚିନ୍ତ ଫୁଲଉଛି, ଯାଇପାରୁନି, ପାସ୍ କରିପାରୁନି ଆଉ।
ଆଚ୍ଛା, କଟିକି ଦଳ କେମିତି ସମସ୍ୟା ସୃଷ୍ଟି କରିଛି?
କଟିକି ଦଳ ତ ମୁହଁଟା, ପୋଲ ମୁହଁ ଜାମ୍ କରିଛି ଆଉ ଆଜ୍ଞା।
ସିଧାସଳଖ ଦେଖିପାରୁଥିବେ, ପ୍ରାଚୀ ନଦୀରେ ଯେଉଁ ଆସିଛି ଆମର ଯେଉଁ ବନ୍ୟା ଆସିଛି, ଯେଉଁ ଡ୍ରେନେଜ୍ ହେଇପାରୁନି, ଯେଉଁ କଟକି ଦଳ ତାର ମୁଖ୍ୟ ସମସ୍ୟା ପାଲଟିଛି। ଆଉ ତା ଉପରେ ଦେଖିବାକୁ ଗଲେ ଯେଉଁ କେଳୁଣି ମୁହାଣ ରହିଛି, ସମୁଦ୍ର ଅଶାନ୍ତ ହେବା କାରଣରୁ ଏଇ ଯେଉଁ ପ୍ରାଚୀ ନଦୀର କନେକ୍ଟ ହେଇଥିବା କେଳୁଣି ଆଉ କାଦୁଆ ନଦୀରେ ଯେଉଁ ବନ୍ୟା ବର୍ତ୍ତମାନ ଆସିଛି, ସିଏ ସମୁଦ୍ରକୁ ଠିକ୍ ଭାବରେ ନିଷ୍କାସିତ ନ ହେବା କାରଣରୁ ବିଭିନ୍ନ ଗାଁ ଗଣ୍ଡାକୁ ବୁଡ଼େଇ ଆରମ୍ଭ କଲାଣି। ଯିଏକି ଅବଦାନ ପଞ୍ଚାୟତରେ ବ୍ୟାପକ କ୍ଷତି ହେବାକୁ ଯାଉଛି, ବାଙ୍ଗୁରିଗାଁ ପଞ୍ଚାୟତରେ କ୍ଷତି ହେବାକୁ ଯାଉଛି, ନାସିକେଶ୍ୱର ପଞ୍ଚାୟତ ଉପରେ ତା'ର ପ୍ରଭାବ ପଡ଼ିଛି ଏବଂ ଯେଉଁ ରହିଛି ଅସ୍ତରଙ୍ଗ ବ୍ଲକର ଶିଶୁ ପଞ୍ଚାୟତର ଯେଉଁ ତଣ୍ଡାହାର ଗାଁଟି ରହିଛି ସମୁଦ୍ର କୂଳରେ, ସେ ଏକ ପ୍ରକାର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି କହିଲେ ଚଳେ। ତେଣୁ ଯାହାଫଳରେ ଯେହେତୁ ମହାନଦୀ ବଢ଼ିବା ଆରମ୍ଭ ହେଇଛି ଏବଂ ସେ ବନ୍ୟା ଜଳଟି ସିଧାସଳଖ ପ୍ରାଚୀ ନଦୀରେ ପଶିବ, ଆହୁରି ସାଂଘାତିକ ଅବସ୍ଥା ଧାରଣ କରିବାର ସମ୍ଭାବନା ରହିଛି। କାକଟପୁର ନିରଞ୍ଜନ ଦାସ, କନକ ନ୍ୟୁଜ୍।